ସକାଳୁ ସକାଳୁ ମା ଉଠି ଗାଧେଇ ପାଧେଇ ସାରି ଚା ପିଉଛନ୍ତି, ମନ୍ଦିର ଯିବେ। ପରି ତାର ବସିକି ନାକର ହାତ ପୁରଉଛି। ନାକର କ'ଣ ପଶିଲ? ଏଁ? ମା ମାଉସୀ ମନ୍ଦିର ଯିବେ। ପାଗଟା ପୁରା ଖରାପ। ହଁ ବା, ଘଡ଼ଘଡ଼ି ମାରିଲାଣି, ପୁରା ମେଘୁଆ ପାଗ। ପକେଇଲାଣି ମା, ଠୋପେ ଠୋପେ ପକେଇଲାଣି। ମେଘ ପକେଇଲାଣି। ମେଘ ପକଉଛି ବା, ମେଘ ପକଉଛି।
ତଥାପି 10ଟା ପର୍ଯ୍ୟନ୍ତ ଅପେକ୍ଷା କରିବି, ଯଦି କଟିଗଲା ଯିବି, ନହେଲେ ନାହିଁ। ଆଉ କ'ଣ କରିବି?
ନା, ଏବେ ଠୋପେ ଠୋପେ ପକଉଛି, ଏବେ ଯିବନି।
ଏବେ ଯିମିନି, ଘଡ଼ଘଡ଼ିଟା ମାରୁଛି ନା।
ହଁ।
ଘଡ଼ଘଡ଼ି ମାରିଦେଲା ବାଟରେ ମୁଁ ଆଉ ଜୀବନ ଚାଲି ପାରୁଛି।
ନା, ଟିକେ କମିଯାଉ, 9ଟା ହେଲାଣି। ଆମର ଏଠି ଠାକୁର ପୂଜା ସରିଲାଣି। ଗାଧେଇ ପାଧେଇ ଠାକୁର ପୂଜା କରିସାରିଲିଣି।
ଘର ପଡ଼ିକି
ଏଠି ଆମ ରୋଷେଇ ଚାଲିଛି। ଆଜି କଦଳୀ ଭଜା।
ଲୋକ ମରିଯାଉଛନ୍ତି, ଘଡ଼ଘଡ଼ି ମାରିଦଉଛି।
ରୁହ ରୁହ।
ମୁଁ ଠାକୁର କତିକି ଯାଉଥିବା ବାଟରେ ପଡ଼ିକି ଘଡ଼ଘଡ଼ି ମାରିଦେଲା, ମତେ ମରିଗଲି। ନାତୁଣୀ ତାକୁ କିଏ ଗେଲ କରିବି?
ହେଲେ ମା କ'ଣ କହୁଛି? ହେ, କହୁନ। ସେ କିଛି ବୁଝିପାରିଲାନି ତମ କଥା।
ନା।
ରଶ୍ମି ଏଠି ତାଙ୍କର ବସିକି ସକାଳୁ ସକାଳୁ ପରିବା କାଟିଲେଣି। ମା ମାଉସୀ ଘରେ ବାହାରିଲେଣି, ଯିବେ ମନ୍ଦିର। ଅନ୍ଧାର କିଟିକିଟି ହେଇଯାଇଲାଣି ଚାରିଆଡ଼େ, ପୁରା ବର୍ଷା ଘୋଟି ଆସିଲାଣି। ଏଠି ପରି ଖେଳୁଛି। ବାହାରିଲୁ ନା ଲୋ ମାଉସୀ?
ହଁ।
ତମେ ଏଠୁ ସଜବାଜ ହେଇକି ଗଲା ବେଳକୁ ସେଠୁ ନନା ପଳେଇଯିବନି?
ନା, ଆଜି ପା ଶନିବାର।
ଆଉ ଶନିବାର ହେଲେ କ'ଣ? ସେଇଥିପାଇଁ ତ ମୁଁ କହୁଛି।
ଶନିବାର ଆଜି ନନା ରହିବେ ତ।
ଶନିବାର ଆଜି କ'ଣ ଶିବଙ୍କର ଶନିବାର ବାର ନା?
ଆଉ ଶନିବାର, ରବିବାର ନା କହନ୍ତି ସୋମବାର।
ଶନିବାରିଆ ବାର। किधर आया था तू?
ଆଁ?
कहाँ से आया है? ଶନିବାରିଆ କୋଉଠି ଶିବଙ୍କର ବାର ଆଇଲା?
ଶନିବାର ଅଛି ବା, ତୁ ଜାଣିନୁ ଯୋଉଟା ସୋମବାର ବାର ଶନିବାର।
ଏ ଶିବଙ୍କର ରଶ୍ମି ଶନିବାରିଆ ବାର ହେଇଗଲାଣି କି? କାଇଁ ଶନିବାରିଆ ଗୀତ ତ କେତେବେଳେ କୋଉଠି ବାଜେ, ସବୁ ତ ସୋମବାରିଆ ଚାଲିଛି। କୋଉ ଶନିବାରିଆ କୋଉଠି ମୁଁ ତ ଶୁଣିନି ଶିବଙ୍କ ବାର ବୋଲି।
ଚାଲ ଆମ ସାଙ୍ଗରେ ଦେଖିବୁ, ବାମଣ ଥିବ, କେତେ ଲୋକ ଆଜି।
ଆଉ ସିଏ ଲୋକ ଥିବେ, ନନା ଦେଖିବୁ ଯା ପଳେଇ ଆସିଥିବ କୋଉଠି ଯାଇ ପୂଜା ଫୂଜା କରୁଥିବ, ଡାକିକି ନେଇକି ଆସିବୁ।
ହେ।
ଏଠି ଦେଖନ୍ତୁ, ବାହାରେ ବର୍ଷା ଷ୍ଟାର୍ଟ ହେଇଗଲାଣି। ଏଠି ଗୋଟେ ଚଢ଼େଇ ଦେଖନ୍ତୁ କ'ଣ କରୁଛି। କବାଟଟା ମେଲା ହେଇଯାଇଛି, ତା ସହିତ କୁକୁର ଆସି ଶୋଇଯାଉଛି। ରୋଷେଇ ସରିଯାଇଛି ଏଠି, କବାଟଟା ଦେଇଦେବା। ଘଡ଼ଘଡ଼ି ମାରିବି ନାହିଁ କ'ଣ ତମକୁ ଫୋନ୍ କରିକି ମାରିବ ନା କ'ଣ?
ବର୍ଷାଟା ହଉଛି।
ହଁ, ବର୍ତ୍ତମାନ ମା ମାଉସୀ ବର୍ତ୍ତମାନ ମନ୍ଦିର ଯିବା ପାଇଁ ରେଡ଼ି ହେଉଛନ୍ତି। ଦେଖିଲା ବେଳକୁ ବର୍ଷା ବାଧକ ସାଜୁଛି, ଦେଖାଯାଉ କ'ଣ ହେଉଛି। ଇଏ ଗୋଟେ ଦେଖନ୍ତୁ, ଲୋକାଲ ଗାଡ଼ି ଧରିକି ବୁଲୁଛି ଏଠି। ଲୋକାଲ ଗାଡ଼ି ଧରିକି ଗୋଟେ ବୁଲୁଛି।
ହଁ।
ତମ ଗାଡ଼ିଟା ନେଇକି ଗୋଟେ କୋଉଠି ପାର୍କିଂ କରୁନ, ଏମିତି କାହିଁକି ବାଟଟାରେ ଏପଟ ସେପଟ କରୁଛ?
ଧନ।
ଏ ଡ୍ରାଇଭର ବାବୁ।
ସେ ଗାଡ଼ିରେ ନେଇଯିବୁ ନା ମୁଁ ଟିକେ?
ଧନ ଗାଡ଼ିରେ ବସେଇ ନେଇପାରିବୁ ନା?
ସାଙ୍ଗେ ସାଙ୍ଗେ ଗାଡ଼ିରେ ଯିବା, ପଳେଇ ଆସିବା, ଚାଲ।
ଏ ତ ଗାଡ଼ିରେ ବା ଚାରି ପାଞ୍ଚ ଜଣ ଯିବେ।
ନବୁ ନା?
ହଁ, ମୋ ଧନ ନେଇଯିବ।
ଚାଲ, ବର୍ଷା ହଉଛି ନା, ଆମେ ଶୀଘ୍ର ଗାଡ଼ିରେ ଚାଲିବା, ପୁଣି ଶୀଘ୍ର ପଳେଇ ଆସିବା। ଆଉ ଏତେ ବର୍ଷା ଆମେ ଉଦା ହବାନି, ଭିଜିବାନି। ନେଇଯିବୁ ନା? ଏଇଠିକି ନେଇ ଚାଲ, ବାହାରକୁ ଗାଡ଼ି ନେଇ ଚାଲ। ମୁଁ ବସିବି, ତାପରେ ମା ବସିବ, ତୁ ଚଲେଇବୁ। ନବୁ ନା? ହଁ, ଆଉ ତୁ ଗାଡ଼ିଟାକୁ କାହିଁ ରଖିଛୁ?
ନେଇଯାଇଥାନ୍ତୁ ମା, ମାଉସୀ ମାକୁ ବସେଇକି ବଢ଼ିଆ ସୁନ୍ଦର।
ଯଦି ନ ନବୁ ଏ ଗାଡ଼ିଟା ବିକିଦବା, ଆଉ ରଖିକି କଣ ହବ?
ନା।
ନେଇଯିବୁ ନା?
ହଁ, ସେ ନେଇଯିବ।
ମାକୁ କହ ବାହାର, ଚାଲ ଗାଡ଼ିରେ ବସ।
ତା ଗାଡ଼ିରେ ବା ଚାରି ପାଞ୍ଚ ଜଣ ବସିବେ ଆରାମସେ।
କହ ମାକୁ।
ଧନର ବଡ଼ ଗାଡ଼ିଟେ।
ମେଘ ହେଲେ ତୁ ଭଁ କରିକି ନେଇ ପଳେଇବୁ, ଆମେ ପଳେଇ ଯିବା ଫେର ପଳେଇ ଯିବା।
ମା ତାର 10 ଥର ଏଇଠି ଅଇନା ଦେଖୁଛି। ହେଲେ ତୁ ତ ଯିବୁ ମନ୍ଦିରକୁ ଯିବୁ, ଠାକୁର ଦର୍ଶନ କରିବୁ, ଅଇନା କଣ ଦେଖୁଛୁ? ଶିବ ତ ମୁଁ କଣ ଆଉ ମଥା କୁଣ୍ଡେଇଲୁ ତ କୋଉ କାଳରୁ?
ମଥା ଟିକେ କୁଣ୍ଡେଇଲି ନା, ମଥା ଟିକେ କୁଣ୍ଡେଇଲି। କୋଉ କାରଣରୁ କୁଣ୍ଡେଇଛି?
ସକାଳୁ
ନଟାଟା କାଟିଥିଲି, ମଥାଟା ଟିକେ କୁଣ୍ଡେଇ ଦେଇଛି ନା ଖାଲି ଯାଉଛି।
ସକାଳୁ ତୁ 6ଟା ବେଳୁ ମଥା କୁଣ୍ଡଉଛୁ ନା? ତା ମଥା ନା ଏଟା ଆଉ କିଛି। ବର୍ତ୍ତମାନ ଦେଖନ୍ତୁ, ବାହାରେ ଟିପି ଟିପି ବର୍ଷାର ଷ୍ଟାର୍ଟ ହେଇଯାଇଛି। ଯାଇ ହବ ନା ଲୋ?
ଆଉ ଗୋଟେ ଛତା ବା ଅଛି।
ହଁ, ଗୋଟିଏ ଜୋତା ଅଛି।
ଗୋଟେ ଛତା ପକେଇ
ତୁ ଗୋଟେ କାମ କରୁନୁ, ତୁ ଗୋଟେ କାମ କରିବୁ, ତୁ ମା ଟା ଟିକେ ଦୁର୍ବଳ ଅଛି, ତୁ ନହେଲେ ମାକୁ ନାଉ ବଜା କର, ନାଉ ବଜା କରିକି ଛତା ମା ଧରିବ, ଧରିକି ଦି ଜଣ ପଳେଇଯିବ। ଆଉ ନହେଲେ କାନ୍ଧରେ ବସିଯିବୁ ତୁ, ନହେଲେ ବସିଯା ତା କାନ୍ଧର।
ଯାହା ହଉଛି ସେଇଭଳିଆ ପଳେଇବୁ ଆଉ।
ହଁ, ସେଇଭଳିଆ କୁଣ୍ଡା କୁଣ୍ଡି ହେଇକି ଜାଗା ଯାଇକି ଧନ୍ୟ, ଆଉ ବାଟ କିଛି ନାହିଁ, ଆଉ ବାଟ କିଛି ନାହିଁ।
ପଳେଇବୁ।
ତମେ ସେଇଆ କର।
ହଁ, ସେଇଭଳିଆ ହେଇକି ଯାହା ଚାଲିବ ଆଉ। ର ଅପାକୁ ପଚାରେ। ଧନ ଘୁମାଉଥିଲ ଅପାଲ।
ଏଇ ଗାଡ଼ିଟା, ଏ ଡ୍ରାଇଭର ବାବୁ, ଗାଡ଼ିଟା ସାଇଡ୍ କର, ଗାଡ଼ିଟା ସାଇଡ୍ କରି ଚଲାଅ।
ଛତା ନେଇକି ଗୁଡୁ ଗୁଡିଆ ପଳେଇଲା।
ତମେ ଏଠି ପାର୍କିଂ କରୁଛ, ଲୋକ ବାକ ଯାଇ ଆସି ପାରୁନାହାନ୍ତି। ଲୋକଙ୍କୁ ସବୁ ଏଇଠୁ ଏଇଠି ଧନ ଏଇଠୁ ବସେଇକି ସେପଟେ ନେଇକି ଛାଡ଼ୁନୁ ଲୋକଙ୍କୁ ବସେଇକି। ଅବଶ୍ୟ ଟଙ୍କା 10 ଟଙ୍କା ମାଗିବୁ, 5-10 ଟଙ୍କା ପାଇବୁ। ସେପଟରେ ବସେଇବ ଏପଟେ ଛାଡ଼ିବ, ଏପଟେ ବସେଇବ ସେପଟେ ଛାଡ଼ିବ।
ଦେଇ ଦେଇଛି।
କାହାକୁ? ଆଉ ମୁଁ ଏଟା ବୁଢ଼ା କୁକୁର ବସିକି ଫେର ଶୋଇଥିଲା, ମୁଁ ଦେମିନି ନା କ'ଣ? କବାଟ ଦେବା ପାଇଁ ରହିଯା। ଦେଖନ୍ତୁ, ପୁଣି ଏଠି ଆସି ମାଉସୀ ତାର ସଜ ହେଲାଣି।
ମାଉସୀ, ତମେ ଯାଉନ।
ଲୋ ମାଉସୀ, ତମେ ତ ସକାଳ ପୂରୁ ଦି ଭଉଣୀ ଖାଲି ପାଉଡର, ସୁଅଁ ପାଉଡର ମାରି ମାରି, ଆମର ଯୋଉ ଫେୟାର ଲଭଲି ପାଉଡର ମାରି ମାରି ତ ଦିନ କଟିଗଲା।
ଆଁ? ଏ ନା ବା,
ତମେ ମନ୍ଦିରକୁ କେତେବେଳେ ଯିବ?
ପାଉଡର ମାରିଥିଲିନି ବା।
ଆଁ,
ପାଉଡର ମାରିଥିନୁ, ତୁ ଖାଲି ଫ୍ୟାନ ବନ୍ଦ କରିଦଉଛୁ, ଝାଳରେ ପୁରା ବୁଡିଗଲୁଣି ଆଉ କଣ।
ଆଉ ତୁ ତା ମାନେ ଆସି 10 ଥର ପାଉଡର, 10 ଥର।
କହିବାର ମତଲବ କଣ? ଫ୍ୟାନ ବନ୍ଦ କରିଦଉଛ, ଗରମ ରହି ହଉନି, ଏସି ଗୋଟେ ଲଗେଇ
ଆଉ କହୁନ ନହେଲେ କୁଲର, ଏ କୁଲରଟା ନହେଲେ ଧରି ତ ପଛେ ପଛେ ଦୌଡ଼ିବି।
ନା ନା ନା, ସରିଗଲା।
ଆଉ
ସିଏ କହୁଛି ତମେ ପଳଉନ,
ଆଁ,
ସିଏ କହୁଛି ତମେ ଯାଉନ ମାଉସୀ, ପଳେଇବୁ।
ପଳଉନାହାନ୍ତି। ତା ଆକ୍ସନ ଟିକେ ଦେଖ।
ତା ଏକ୍ସନ ଦେଖ ବାବା, ଲାଜ କୁଳି ଲତା। ଧନ, ତତେ ନେବେନି ମନ୍ଦିର?
ନା, ବର୍ଷା ହଉଛି ବା, ଘଡଘଡି।
ଧନ, ତତେ ମନ୍ଦିର ନେବେନି? କାହିଁ ସେ କିଛି ତତେ କହୁନାହାନ୍ତି। ତୁ ତ ଏଇ ଅଗାଧୁଆ ବୁଲୁଛୁ, ସେ ତ ଏଇ ଗାଧେଇ ପାଧେଇ ପାଉଡର ଫାଉଡର ମାରି ସେଣ୍ଟ ଫେଣ୍ଟ ମାରିକି ସେ ବାହାରିଲେଣି ଶିବଙ୍କୁ ଦର୍ଶନ କରିବେ। ଇଏ ଶିବଙ୍କୁ ଦର୍ଶନ କରତେ ଯାଉଛନ୍ତି କି ଶିବକୁ ଲାଇନ୍ ମାରତେ ଯାଉଛନ୍ତି କି ଜାଣେ?
ତ ମୁଁ କାଲିକି ଯିବି।
ଆଁ,
ଏଇ ତ କାଲିକି ଯିମୁ।
ଶ୍ରାବଣ ମାସ, ପ୍ରଭୁଙ୍କୁ ଥଣ୍ଡା ହେଇଯାଇଛି, ବେଶୀ ଡିଷ୍ଟର୍ବ କରିବନି। ବୁଢ଼ା ଶୋଇଥିବ ଏଇନା ସକାଳଟାର।
ଗଞ୍ଜେଇ ଟାଣି କି ପଇସା?
ପଇସା ଦେ, ଖୁଚୁରା ଫେଟି ଦେ।
ମା ପୁଣି ଆସିଲା ପାଉଡର ଆଉ ଫେୟାର ଲଭଲି ଲଗେଇତେ।
କହିଲା ଶିବକୁ ଲାଇନ ମାରିତେ ଯାଉଛି।
ଆରେ ତମେ ଗଲା ବେଳକୁ ତ ନନା ପଳେଇ ଯାଇଥିବ।
ନନା କୋଉଠି ଯିବ ବେ?
ଆଉ ନନା ଯିବନି ନା?
ନନା ସେଇଠି ରହିବ ବା, ସେଇଠି ରହିବ।
କୋଉଠି ରହିବ?
ଟଙ୍କା 2 ଟଙ୍କିଆ।
ଏ ତ ଖୁଚୁରା ଦିଅ, ଖୁଚୁରା।
ଚା।
ବାସ୍, ଏଇ କୁରକୁରି ଖାଇ ତୁ ଖାଇବୁ।
ୟାକୁ କୁରକୁରି ଖାଇଦବା, ଏଥିରେ ଘିନିକି ଦିଅ।
ଟିକେ ସେଣ୍ଟ ପକେଇ ଦେଇ ଯାଉନ ନା।
ହଁ,
ତଥାପି ନା, ତଥାପି ଲୋଭ ଅଛି ତାର ସେଣ୍ଟ ପକେଇ ବୋଲି ଠିଆ ହେଲା ପାଇଁ। କଣ କହିବୁ, ଦେଖୁନୁ,
ସାଇଡ ପକେଇବୁ କଣ? ଶିବ କତିକି ଯାଉ।
ଫେରେ ସେଣ୍ଟ ପକେଇ ବାହାରିଲେଣି।
ଦେଉନୁ ମତେ।
କଣ କରିମି, ଇଏ ଶିବ ଦର୍ଶନ କରତେ ବାହାରିଛନ୍ତି।
ଓଇ ହେଲା, ଆସିନା କାଢି ଦବୁ, ଆଇନା କାହିଁକି ପକଉଛୁ? ମେଘର ଇଏ ହେଇଯିବ, ସବୁ ସାଇଡ ଫାଟିଯିବ।
ତୁ ବା ସେଣ୍ଟ ପକେଇ ବୋଲି ଏଇଠି କଣ ଠିଆ ହେଇଥିଲୁ ଏଇଠି?
ହଁ, ହ୍ୟାଲୋ, ଛତା ଦଉନୁ।
ଛତାଟା ଦେ।
ଛତା ବୋଧେ ସେ ଅଛି ବାକ୍ସ।
ତାର ଗୋଟେ ବାହାରି ହେଇଯିବ। ଲାଇନ ଆଇଲି।
ଲାଇନ୍ ତ ଥିଲା ସେତେବେଳୁ, ବଲ ଜାଳୁଥିଲନି।
ଏ ନା, ଲାଇନ ଥିଲାନି ବା, ଲାଇନ ଥିଲାନି।
ଲାଇନ ତ ଅଛି, ଯାଇ ନାଇଁ ଯାଇ।
ଲାଇନ୍ ଥିଲାନି କୋଉଠି? ଲାଇନ୍ ଅଛି, ଯାଇଛି ନା ଲାଇନ୍।
ଆଉ ଆଇଲା ବଲ କେମିତି? ସିଏ ତ ହେଠି ଥିଲେ, ତୁ ତ ଏଠି ଥିଲୁ ବଲ।
ଏ ଚିପିଲା ବା।
ହଁ।
ଇଏ ପୁରା ଭୋଳା ହେଇଗଲାଣି, ଇଏ ପୁରା ଏକଦମ।
ସେ ଘୋଡ଼ା ପାଖକୁ ଯାଉଛ।
ହଁ,
ବାବା ଭୋଳାନାଥ।
ହଉ, କ୍ଷୀରଟା ଭଲିକି ଧରିକି ଯାଅ ପୁଣି।
ବର୍ଷା ନ
ଉପରେ ଧରିଥିବ, ତଳେ ଥିବନି।
ହଁ।
କି ଲୋ, ୟାର ଭଙ୍ଗା ନା କଣ?
ଆଉ ତୁ ତା ଢାଙ୍କଣା ଧରିବୁନି, ତା ଉପରେ ଏକଟା।
ଭଙ୍ଗା ନୁହେଁ ଯେ।
ବର୍ଷା ହଉନି, ଚାଲ ପଳେଇ ଚାଲ।
ସେଇଦିନ ଧରିବୁ।
ହଁ, ହଉଛି ବା।
ବାସ୍।
ମୁଣ୍ଡରେ ଲୁଗାଟା ଦେଇଛି।
ତୁ ମାଉସୀ ଗୋଟେ ଏଇ ଯୋଉ ଅଖାକୁ ପଖିଆ କରିକି ନେଇ ପଳେଇବନି ଗୁଡ଼ି? ଆଁ, ଅଖାକୁ ତ ପଖିଆ କରିକି ନେଇ ପଳେଇଥାନ୍ତୁ।
କାଟିଟା ଦେଇଦବ ଛେଳି।
ଲିଲି ମା କତିରୁ ଛତା ନେଇଯିବ।
ହଁ, ଲିଲି ମା କତିରୁ, ମା ବି କହୁଛି ଲିଲି ମା କତିରୁ ଛତା ନେଇଯିବା। ଯ ଯ ଯ। ରଶ୍ମିଙ୍କର ପୁଣି ଏଠି ବି ଚାଲିଛି ରୋଷେଇ। ଏ ସକାଳୁ ତମେ କେତେ ଜାଗା ରୋଷେଇ କରୁଛ? ସେପଟ ହାଣ୍ଡି ବସୁଛି, ଏପଟ କଢ଼ା ବସୁଛି, ସେପଟ କଢ଼ା ବସୁଛି, ସେପଟ ଚୁଲି ଚାଲୁଛି, ଏଠି ଗ୍ୟାସ୍ ଚାଲୁଛି। ଆକ୍ଚୁଆଲି କ'ଣ ତମର ରୋଷେଇ କରିବାର ମାନେ ତରିକାଟା କ'ଣ? ମୁଁ କିଛି ବୁଝିପାରୁନି ତମ ରୋଷେଇର ମାନେ ଇଏଟା କ'ଣ? ହୁଁ।
ମେଘ ହଉଛି ନା?
ହଁ।
ଆଉ ସେଠି ମା ମାଉସୀ ମନ୍ଦିର ଗଲେ, ପାଣି ଆଉ ଭାତ ବସେଇଦେଲେ, ଏଇ ତରକାରୀ କରିଦେଲି।
ହୁଁ। ହୁଁ। ସେଠି ପାଣି ଭାତ ବସେଇଦେଲ, ଏଠି ତରକାରୀ କରିବ।
ବସାଇବ।
କରିସାରିଲଣି? ଭଲ ଆଉ। ବର୍ଷା ହେଲା ବୋଲି ତମେ ସେଠି ଭାତ, ଏଠି ତରକାରୀ, ଏଠି ପୁଣି ଏଠି ତରକାରୀ, ସେଠି ଭାତ, ଆଉ ବଢ଼ିଆ ସିଷ୍ଟମ୍ କରିଛ। ଆଉ ସେଇଠିଆ ତରକାରୀ ବସିଲେ ଅସୁବିଧା କ'ଣ ହେଲା? ବର୍ଷା ତ ଏତେ ଜୋର ହେଇନାହିଁ।
ହଁ, ହଉଥିଲା ବା।
କେଉଁଠି?
ଝରପୁରି ପଡ଼ିଥିଲା।
ହଁ।